Hello friends, very good morning. ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା। ତାହେଲେ ଓଟିଇଟି ପାଇଁ, ଓଟିଇଟି ପେପର୍ 2 ପାଇଁ ନମ୍ବର ସିଷ୍ଟମ୍ର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ଏବଂ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ତାକୁ ମଧ୍ୟ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏସବୁ କୋଶ୍ଚିନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଷ୍ଟାର୍ଟ କରିବା। କ'ଣ ଅଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍, ଗଣନ ସଂଖ୍ୟାମାନଙ୍କର ସେଟ୍କୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ? ତାହେଲେ ଗଣନ ସଂଖ୍ୟା ହେଉଛି ନ୍ୟାଚୁରାଲ ନମ୍ବର, ତ ଗଣନ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କରାଯାଏ। 1/2ର ଯୋଗାତ୍ମକ ବିଲୋମୀ। 1/2ର ଯୋଗାତ୍ମକ ବିଲୋମୀ। ତାହେଲେ ଯୋଗାତ୍ମକ ବିଲୋମୀ କ'ଣ? ଗୋଟିଏ ସଂଖ୍ୟାରେ ଯେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 0 ହୁଏ, ତାକୁ ଆମେ କହିଥାନ୍ତି ସେ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ତାହେଲେ 1/2ରେ କେଉଁ ସଂଖ୍ୟା ଯୋଗ କଲେ 0 ହେବ ନା, ଯଦି ଆମେ 0ରୁ 1/2କୁ ମାଇନସ୍ କରିଦେବା ତାହେଲେ ପାଇଯିବା। ତାହେଲେ 1/2 ସହିତ ଯଦି ଆମେ ମାଇନସ୍ 1/2କୁ ଯୋଗ କରିବା ତାହେଲେ 0 ହେଉଛି। ତେଣୁ ମାଇନସ୍ 1/2 ହେଉଛି ତା'ର ଯୋଗାତ୍ମକ ବିଲୋମୀ। ଜେଡ୍ ସେଟ୍ରେ ମାଇନସ୍ 1ର ଗୁଣନାତ୍ମକ ବିଲୋମୀ କେତେ ହେବ? ତାହେଲେ ମାଇନସ୍ 1ର ଗୁଣନାତ୍ମକ ବିଲୋମୀ ପଚାରୁଛି। ତାହେଲେ ଗୁଣନାତ୍ମକ ବିଲୋମୀ କ'ଣ? ଯଦି ଗୋଟିଏ ସଂଖ୍ୟାରେ ଆଉ ଗୋଟିଏ ସଂଖ୍ୟାକୁ ଗୁଣୁଛନ୍ତି ଏବଂ ଗୁଣଫଳ 1 ହେଇଯାଉଛି, ତାହେଲେ ସେ ସଂଖ୍ୟାକୁ ଆମେ କହିବା ଗୁଣନାତ୍ମକ ବିଲୋମୀ। ତାହେଲେ ଜେଡ୍ ସେଟ୍ରେ ତାର ଗୁଣନାତ୍ମକ ବିଲୋମୀ କ'ଣ ହେବ ପଚାରୁଛି। ତାହେଲେ ତାର ଗୁଣନାତ୍ମକ ବିଲୋମୀ ହେବ ମାଇନସ୍ 1, କାହିଁକିନା ମାଇନସ୍ 1ରେ ଆମେ ମାଇନସ୍ 1କୁ ମଲ୍ଟିପ୍ଲାଏ କରିଦେଲେ ଆନ୍ସର୍ ଆମର 1 ହେଇଯାଉଛି। ତାପରେ question, A B belongs to N, then A minus B belongs to। ଯଦି A B natural number କୁ belongs କରୁଛନ୍ତି, then A minus B। ଦେଖ, A minus B ଗୋଟେ ପୂର୍ଣ୍ଣ ସଂଖ୍ୟା ଆମର A minus B natural number ହେଇପାରେ, ନହେଲେ ଆମର ଜେଡ୍ ସେଟ୍ ଭିତରେ ବି ଆସିପାରେ, ଗୋଟେ ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟା ହେଇପାରେ। କାହିଁକିନା ଯଦି ଏ ମାଇନସ୍ ବି ନେଗେଟିଭ୍ ହେଲା, ଦେନ୍ ସେ ନ୍ୟାଚୁରାଲ ନମ୍ବର ଭିତରେ ଆସିବନି। ସୋ ଯଦି ସେ ନେଗେଟିଭ୍ ହେଲା, ଦେନ୍ ଆମର ଜେଡ୍ ସେଟ୍ ଭିତରେ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ଇଣ୍ଟିଜର ଭିତରେ ଆସିବ ଏବଂ ଯଦି ପଜିଟିଭ୍ ହେଲା, ଦେନ୍ ଅଲସୋ ଇଣ୍ଟିଜର ଭିତରେ ଆସିବ। ତ ଆମେ ଓଭରାଲି କ'ଣ କହିବା? ଯଦି ଏ ଆଉ ବି ଏନ୍ ସେଟ୍କୁ ବିଲଙ୍ଗ କରୁଛି, then A minus B belong to Z set. Z କେଉଁମାନଙ୍କର ସେଟ୍ ଅଟେ? ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଲା। ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଜେଡ୍ କୁହାଯାଏ। ପୂର୍ଣ୍ଣ ସଂଖ୍ୟାର ସେଟ୍, ସେଟ୍ ଅଫ୍ ଇଣ୍ଟିଜର୍ସ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। √2, √3 ଆଦି କେଉଁ ସଂଖ୍ୟାର ଅନ୍ତର୍ଭୁକ୍ତ? √2, √3 ହେଉଛନ୍ତି କ'ଣ? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା। ମାଇନସ୍ ଏ ହେଉଛି ଏର, ମାଇନସ୍ ଏ ଏର କ'ଣ ଗୁଣନାତ୍ମକ ବିଲୋମୀ ନା ଯେଉଁ ଗୁଣନାତ୍ମକ ଅଭେଦ, ତାପରେ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ଅଭେଦ। ତାହେଲେ ମାଇନସ୍ ଏ ପ୍ଲସ୍ ଏ ହେଉଛି 0, ମିଶିଗଲେ 0। ତାହେଲେ ମାଇନସ୍ ଏ ଏର ହେଉଛି ଯୋଗାତ୍ମକ ବିଲୋମୀ। ତାପର କ୍ୱେଶ୍ଚନ୍, ପରିମେୟ ସଂଖ୍ୟାମାନଙ୍କର ସେଟ୍କୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ? ପରିମେୟ ସଂଖ୍ୟାର ସେଟ୍କୁ ଆମେ କ୍ୟୁ ଦ୍ୱାରା ସୂଚିତ କରିଥାନ୍ତି। ତାପରେ X Y Z belongs to R, then X Y ବ୍ରାକେଟରେ Z, ଏହା କେଉଁ ଧର୍ମ ଅଟେ? ତ ଏଇଟା ହେଉଛି ଆମେ କେବଳ କ'ଣ କଲେ, କ୍ରମଟାକୁ ବଦଳେଇ ଦେଲେ। ତାହେଲେ ଏଇଟା ଆମେ ଏଇଟା କ୍ରମ ନାହିଁ, ଆମେ ଏଇଟାକୁ କେଉଁ ନିୟମ କହିବା? ଦେଖ, ଏକ୍ସ ୱାଇ ରହିଲା ବ୍ରାକେଟରେ, ତାପରେ ଏପଟେ ରହିଲା ଜେଡ୍, ଏପଟେ ଏକ୍ସ ରହିକି ୱାଇ ଜେଡ୍। ତ ଏଇଟା ହେଉଛି ସହଯୋଗୀ ନିୟମ ହେଲା, ଆସୋସିଏଟିଭ୍ ଲ। କ୍ରମ ବିନିମୟରେ କେଉଁଟା ହେବ? କ୍ରମ ବିନିମୟ ଆସିବ, suppose X plus Y equal to X equal to Y plus X, ସେଇଟା ହେବ କ୍ରମ ବିନିମୟ। ଆଉ ସଂବୃତ୍ତି କ'ଣ ହେବ? If X and Y belong to Z, belong to R, then X plus y belong to R। ଯଦି ଏକ୍ସ ୱାଇ ଦୁଇଟା ଯାକ ଆର୍ ସେଟ୍କୁ ବିଲଙ୍ଗ କରୁଥିବେ, ଦେନ୍ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଆର୍ ସେଟ୍କୁ ବିଲଙ୍ଗ କରିବ। ଏଇଟା ସମୃଦ୍ଧି ଆଉ ବଣ୍ଟନ ବି ତ ଆମେ ଜାଣିଛନ୍ତି। ତାପରେ ନେକ୍ସଟ ଦେଖିବା, ଅପରିମେୟ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ? ପରିମେୟ ହେଉଛି କ୍ୟୁ, ଅପରିମେୟ କ୍ୟୁ ଡ୍ୟାସ୍ ବା କ୍ୟୁ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ଗସାଗୁ 1 ହେଲେ ସେମାନେ ପରସ୍ପର। ଯଦି ଦୁଇଟା ସଂଖ୍ୟାର ଗସାଗୁ 1 ହେଉଥିବ, ତାହେଲେ ସେମାନେ ପରସ୍ପର ମୌଳିକ ସଂଖ୍ୟା। ତାହେଲେ ଏକ୍ଜାମ୍ପଲ୍ ହେଉଛି 2 3। 2 3ର ଗସାଗୁ ହେଉଛି 1, ତେଣୁ ସେ ଦୁଇ ଜଣ ପରସ୍ପର ମୌଳିକ। ତାପରେ ଦେଖ, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 1000 ଭିତରେ 168ଟି ମୌଳିକ ସଂଖ୍ୟା ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏମାନଙ୍କ ମଧ୍ୟରୁ କେଉଁଟି ଏକ ମୌଳିକ ସଂଖ୍ୟା ନୁହଁ? ଏମାନଙ୍କ ମଧ୍ୟରୁ କେଉଁଟି ଏକ ମୌଳିକ ସଂଖ୍ୟା ନୁହଁ ପଚାରିଛି। 1 3 2 5। ତାହେଲେ 1 ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, ହେଲା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ପ୍ରତ୍ୟେକ ଗଣନ ସଂଖ୍ୟାର ସେ ନିଜେ ଓ ଏକ ଉତ୍ପାଦକ ଦ୍ୱୟ ରହିଲେ ଏଇ ଦୁଇ ଗୋଟି ଉତ୍ପାଦକକୁ କ'ଣ କୁହାଯାଏ? ତାହେଲେ ଯଦି ଏକ ଗୋଟେ ଏବଂ ସେ ନିଜେ ଗୋଟେ ଉତ୍ପାଦକ ରହିଲେ ତାକୁ ନଗଣ୍ୟ କୁହାଯାଏ। A to the power n ସଂକେତକୁ ପ୍ରଥମେ କେଉଁ ବୈଜ୍ଞାନିକ ବ୍ୟବହାର କରିଥିଲେ? A to the power n ସଂକେତକୁ ପ୍ରଥମେ କ'ଣ ଦେଇଛି? ଭାରତୀୟ, ବ୍ରିଟିଶ ଆଉ ରହିଲା ଭାରତୀୟ, ବ୍ରିଟିଶ, ଫରାସୀ, ତୁର୍କୀ। ପ୍ରଥମେ ଫରାସୀ ବୈଜ୍ଞାନିକ କରିଥିଲେ। ତାପରେ x less than y, y less than z ହେଲେ ଏକ୍ସ ଲେସ୍ ଦ୍ୟାନ୍ ଜେଡ଼୍, ଏହା କେଉଁ ନିୟମ ଉପରେ ପର୍ଯ୍ୟବସିତ? ଏଇଟା ହେଉଛି ସଂକ୍ରମୀ ନିୟମ। ଯଦି ଏକ୍ସଟା ୱାଇ ଠାରୁ ସାନ, ୱାଇ ଜେଡ଼୍ ଠାରୁ ସାନ, ତାହେଲେ ଏକ୍ସ ଜେଡ଼୍ ଠାରୁ ସାନ। ଏଇଟା ହେଉଛି ସଂକ୍ରମୀ ନିୟମ। ସଂକ୍ରମୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣନାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବେ, ସେଇ ସେଟ୍କୁ କ'ଣ କୁହାଯାଏ? ଯଦି ଗୋଟିଏ ସେଟ୍ର ଉପାଦାନ ସବୁ ଆମର ଯୋଗାତ୍ମକ, ଗୁଣନାତ୍ମକ, ବଣ୍ଟନ ନିୟମ ପାଳନ କରୁଥାନ୍ତି, ତାହେଲେ ତାକୁ କୁହାଯିବ ଫିଲ୍ଡ ସେଟ୍। ଦୁଇଟି ପରିମେୟ ସଂଖ୍ୟା ଏକ୍ସ ଓ ୱାଇ, ଏକ୍ସ ୱାଇ ହୋଇଥିଲେ x greater than y, x less than y ଆଉ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ। ଏଇଟା କେଉଁ ନିୟମ? ଏଇଟା ହେଉଛି ତ୍ରିମୁଖୀ ନିୟମ। ଠିକ୍ ଅଛି, ତ୍ରିମୁଖୀ ନିୟମ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ, ଏ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଏବଂ ଏ ଲେସ୍ ଦ୍ୟାନ୍ ବି ଓ ଏ ଲେସ୍ ଦ୍ୟାନ୍ ଏ, ତାହେଲେ ଏ ଆଉ ବି ଭିତରେ କିଏ ରହିବ? ତାହେଲେ ଦେଖ, ଏ ଆଉ ବି ଭିତରେ ରହିବ a plus b by 2। ମନେ ରଖିଥିବ, ଏଇଟା ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ ଏ ଆଉ ବିର ମଧ୍ୟବର୍ତ୍ତୀ ହେଉଛି a plus b by 2। ପରିମେୟ ସଂଖ୍ୟାକୁ କେତୋଟି ଦଶମିକ ରୂପରେ ପ୍ରକାଶ କରାଯାଇପାରିବ? ପରିମେୟ ସଂଖ୍ୟାକୁ ଦୁଇଟି ଦଶମିକ ରୂପରେ ପ୍ରକାଶ କରାଯାଇପାରିବ। ତାପରେ ଦେଖ, N intersection N star, N intersection N star କହିଛି। ତାହେଲେ ଦେଖ, ଏନ୍ଟା ହେଉଛି ଆମର ଗଣନ ସଂଖ୍ୟା, ଏଟା ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା। ତାହେଲେ ଦୁଇଟା ଭିତରେ ଡିଫରେନ୍ସ ହେଉଛି, ଏଠି ଏନ୍ ଷ୍ଟାରରେ 0 ଇନକ୍ଲୁଡ଼ ହୁଏ, ବଟ୍ ଏନ୍ରେ 0 ନଥାଏ। ତାହେଲେ ତାଙ୍କର ଇଣ୍ଟରସେକ୍ସନ୍ ଯେତେବେଳେ କରିବା, କେଉଁ ସେଟ୍ ଆସିବ? ଇଣ୍ଟରସେକ୍ସନ୍ରେ କେବଳ ସାଧାରଣ ଉପାଦାନ ଗୁଡ଼ାକୁ ନିଆଯାଏ। ତାହେଲେ ତାର ଇଣ୍ଟରସେକ୍ସନ୍ କଲେ କେବଳ 1 ଟୁ ଆମର ସବୁ ଗଣନ ସଂଖ୍ୟା ଆଇଲା। ତାହେଲେ ଏଠି କେବଳ ଆନ୍ସର୍ ହେଲା ଏନ୍ ସେଟ୍। ତାପରେ କ୍ୱେଶ୍ଚନ୍, ଏକର ଯୋଗାତ୍ମକ ବିଲୋମୀ କେତେ? ଏକର ଯୋଗାତ୍ମକ ବିଲୋମୀ ହେଲା -1, କାହିଁକିନା ଗୋଟିଏ ସଂଖ୍ୟାରେ ତା ଯୋଗାତ୍ମକ ବିଲୋମୀକୁ ଯୋଗ କଲେ ରେଜଲ୍ଟ ହୁଏ 0, ତ -1।
ତାପରେ ଦେଖ, ଏ ହେଲା 5, ବି 7, ସି 9 ହେଲେ କେଉଁ ଉକ୍ତିଟି ସତ? ଏଇଟା ଇଜି ଅଛି, ଆମେ ଖାଲି ଉକ୍ତି ଗୁଡ଼ାକୁ ଟେଷ୍ଟ କରିକି ଦେଖିବା କେଉଁ ଉକ୍ତିଟା ମାନେ ଠିକ୍ ଅଛି ବୋଲି ଜାଣିପାରିବା। ତାହେଲେ ଅପସନ୍ ବିଟା ଚେକ୍ କରିବା, ବିଟା ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ କେତେ ହେବ? ଦୁଇଟି ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ହେବ 0। 1/2, 2/3, 3/5, 4/7 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତାହେଲେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ ଆମେ ପ୍ରଥମେ ଚାରୋଟିକୁ କ'ଣ କରିବା? ସମହର କରିବା। ସମହର କରିସାରିଲା ପରେ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ପୂର୍ବରୁ ଆମେ ଯେଉଁ ଓଟିଇଟିର କ୍ଲାସ୍ କରିଛନ୍ତି ମ୍ୟାଥମେଟିକ୍ସରେ, ଆମେ ଅଲରେଡ଼ି ଏଇଟା ଡିସ୍କସନ୍ କରିଛନ୍ତି। ପ୍ରଥମେ ସମସ୍ତେ ମାନେ ତାକୁ ସମହର କରିବା ପାଇଁ କ'ଣ କରିବା? ଲସାଗୁ ନେବା, 2, 3, 5, 7ର ଲସାଗୁ ନେଲା ପରେ ତାକୁ ସମହର କରିବା। ସମହର କଲା ପରେ ଦେଖିବା ଯାହାର ଲବଟା ସବୁଠାରୁ ଛୋଟ ଅଛି, ତାହେଲେ ସେ ସବୁଠାରୁ କ୍ଷୁଦ୍ରତମ। ଠିକ୍ ଅଛି। ତାହେଲେ ଦେଖ, କିଏ ସବୁଠାରୁ ଛୋଟ ହେବ ନା 4/7 ସବୁଠାରୁ ଛୋଟ। 4, 1/2, 1/2 ସବୁଠାରୁ ଛୋଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଜେଡ୍ ସେଟ୍ରେ ଦେଖ, ଜେଡ୍ ସେଟ୍ରେ ଗୁଣନାତ୍ମକ ଅଭେଦ 0, ଏଇଟା ବି ଭୁଲ ଅଛି। ଯୋଗାତ୍ମକ ଅଭେଦ 0, ଗୁଣନାତ୍ମକ ଅଭେଦ 1, ଯୋଗାତ୍ମକ ଅଭେଦ 0। ମନେ ରଖିଥିବ, ଗୁଣନାତ୍ମକ ଅଭେଦ ହେଉଛି 1, ଯୋଗାତ୍ମକ ଅଭେଦ ହେଉଛି 0। ଯେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? କେଉଁ ସଂଖ୍ୟାକୁ -8/5ରେ ଗୁଣିଲେ, ଏ ମଧ୍ୟ ବହୁତ ସହଜ କ୍ୱେଶ୍ଚନ୍, ଗୁଣଫଳ 35 ହେବ, ସରି, 36 ହେବ। ତାହେଲେ 45/2କୁ ଯଦି ଆମେ ଗୁଣୁଛନ୍ତି, ତାହେଲେ ରେଜଲ୍ଟ ହେବ 36। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମାଇନସ୍ ଟୁର, ସରି, ଟୁର ଗୁଣନାତ୍ମକ ବିଲୋମୀ। ଟୁର ଆମ ଗୁଣନାତ୍ମକ ବିଲୋମୀ କ'ଣ ହେବ ନା ଯେଉଁ ସଂଖ୍ୟାରେ ଆମେ 2କୁ ଗୁଣିଲେ ଗୁଣଫଳ 1 ହେଉଥିବ, ସେ ହେଲା 2ର ଗୁଣନାତ୍ମକ ବିଲୋମୀ। ତାହେଲେ କ'ଣ ହେବ? 2 to the power -1। କିଏ ତା ନିଜର ଯୋଗାତ୍ମକ ବିଲୋମୀ? 0 ତାର ନିଜର ଯୋଗାତ୍ମକ ବିଲୋମୀ। ତାପରେ ନେକ୍ସଟ କ୍ୱେଶ୍ଚନ୍, 1/2, ଏଇଟା ଆମେ ଦେଖିଛନ୍ତି ଅଲରେଡ଼ି। 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେତେ? ଓ ଏଇଟା ବୃହତ୍ତମ ପଚାରିଛି। ଏମିତି କ୍ଷୁଦ୍ରତମ ବାହାର କଲେ ଠିକ୍ ସେମିତି ବୃହତ୍ତମ ବାହାର କରିବା। ତାହେଲେ ଏଇଟା ହେବ 2/3, 2/3। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ସମହର କରିକି ଏଇଟା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ତ କେଉଁଟି ସତ୍ୟ ପଚାରୁଛି। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଏଇଟା କେବଳ ସତ୍ୟ। ମନେକର 3 ଆଉ 5 ଦୁଇଟା ଯାକ ଅଯୁଗ୍ମ ସଂଖ୍ୟା, ତାଙ୍କର ଗୁଣଫଳ ହେଉଛି ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ ପଚାରିଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ଯୋଗାତ୍ମକ ଅଭେଦ ହେଉଛି 0। ଯୋଗାତ୍ମକ ଅଭେଦ ହେଲା 0। ତାପରେ ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ଯୋଗକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଯୁଗ୍ମ ଅଯୁଗ୍ମ, ମନେକର ଯୁଗ୍ମ ଆମେ ଗୋଟେ ନେବା 2, ଅଯୁଗ୍ମ ନେଲେ 3, ତାର ଯୋଗଫଳ ହେଉଛି ଅଯୁଗ୍ମ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଡ୍ୟାସ୍ ଅଟେ। ଯୁଗ୍ମ ମୌଳିକ ହେଉଛି କେବଳ ଗୋଟିଏ, ଯେଉଁଟାକି ହେଲା 2। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ତାହେଲେ ଦେଖ, ଏଇଟା ଦେଇଛି x less than y, y less than z ହେଲେ ଏକ୍ସ ଲେସ୍ ଦ୍ୟାନ୍ ଜେଡ଼୍, ଏଇଟା ସତ୍ୟ। ଏଇଟା ହେଉଛି ସଂକ୍ରମୀ ନିୟମ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି।
ତାହେଲେ ଦେଖ, ଆଜି ଆମେ ମ୍ୟାଥମେଟିକ୍ସର ଏତିକି କୋଶ୍ଚିନ୍ ଡିସ୍କସନ୍ କଲେ। ଆଉ ଯେଉଁ ଅଧା କୋଶ୍ଚିନ୍ ରହିଗଲା ଏଇ ଚାପ୍ଟର, ପୁଣି ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯାହାର ଯେଉଁଟା କିଛି ଡାଉଟ୍ ରହିଯାଉଥିବ, ମୋତେ କମେଣ୍ଟରେ ପଚାରିବେ, ମୁଁ ସେଟାକୁ ବୁଝେଇଦେବି। ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତେ ମାନେ ଲିଙ୍କ୍ ନେଇ ଜଏନ୍ କରନ୍ତୁ, ଲିଙ୍କ୍ ତ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। CTET ପାଇଁ, ଓଷ୍ଟେଟ୍, ଆମର OTET ଏବଂ ହାଇସ୍କୁଲ ଟିଚର ସବୁ ପାଇଁ ପ୍ରିପାରେସନ୍ ଭିଡ଼ିଓ ଆମ ଚ୍ୟାନେଲରୁ ପାଇପାରିବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you.